ପ୍ରକାଶ ପାଇଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ ଏବଂ ଏହି ପରୀକ୍ଷା ଫଳରେ ବୌଦ୍ଧ ଜିଲ୍ଲାର ପାଖାପାଖି 12 ଜଣ ଛାତ୍ରଛାତ୍ରୀ ସଫଳତା ସହ A1 grade ପାଇଛନ୍ତି ଏବଂ ସେଥିମଧ୍ୟରୁ ବୌଦ୍ଧ ଜିଲ୍ଲା ମନମୁଣ୍ଡା ହାଇସ୍କୁଲର ଜଣେ ଛାତ୍ରୀ ଶ୍ରେୟା ସାହୁ, ଯିଏକି A1 grade ସହିତ 93% ମାର୍କ ରଖିଛନ୍ତି ଏବଂ ବ୍ଲକରେ ଟପର ହୋଇଛନ୍ତି। ସିଧାସଳଖ ଆମ ସହିତ ଶ୍ରେୟା ସାହୁ ଅଛନ୍ତି, ଯିଏକି ଅତ୍ୟନ୍ତ ଗରିବ ପରିବାରର ଝିଅ ଏବଂ ଶ୍ରେୟାଙ୍କ ଠାରୁ ଅଧିକା ପଚାରିବା।
ମୁଁ ରେଜଲ୍ଟ ନିଜେ ଚେକ୍ କରି ଜାଣିଥିଲି ଏବଂ ଏ ସଫଳତାର ଶ୍ରେୟ ମୁଁ ମୋ ବାପା ମା', ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଟ୍ୟୁସନ୍ ଶିକ୍ଷକଙ୍କୁ ଦେବାକୁ ଚାହୁଁଛି।
ପ୍ରଥମେ ଯେତେବେଳେ ଶୁଣିଲ, କେତେ ଖୁସି ଲାଗିଲା 93% ମାର୍କ?
ମୋତେ ବହୁତ ଖୁସି ଲାଗିଲା।
ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ ଆଉ କେମିତି ପରିଶ୍ରମ ଅନୁସାରେ ମାର୍କ ପାଇଛନ୍ତି ନା ନାହିଁ?
ମୁଁ ଦିନକୁ 6ରୁ 7 ଘଣ୍ଟା ଲେଖାଏଁ ପଢ଼ୁଥିଲି ଆଉ ସେଥିପାଇଁ ଏହି ସଫଳତା ଆସିଛି।
ଏବଂ ପାଠ ସହିତ କେମିତି ଅନ୍ୟାନ୍ୟ ଦିଗରେ ମଧ୍ୟ ଆଗ୍ରହ ଥିଲା?
ପାଠ ସହିତ ମୋର ପ୍ରବନ୍ଧ ଲିଖନ, ବକ୍ତୃତା, କୁଇଜ୍ କମ୍ପିଟିସନ୍ ଏଥିପ୍ରତି ମୋର ବହୁତ ଆଗ୍ରହ ଥିଲା।
ଆପଣ ଜଣେ ବଡ଼ ହେଲେ କ'ଣ ହେବାକୁ ଆଶା ରଖିଛନ୍ତି?
ମୁଁ ଜଣେ ଭଲ ଶିକ୍ଷକ ଶିକ୍ଷୟିତ୍ରୀ ହେବା ପାଇଁ ଆଶା ରଖିଛି।
ଆମ ସହିତ ତାଙ୍କର ବାପା ଅଛନ୍ତି, ଯିଏକି ଜଣେ ଦିନ ମଜୁରିଆ ଭାବେ କାମ କରୁଛନ୍ତି ଏବଂ ଝିଅର ଏ ସଫଳତାରେ ସେ ବେଶ ଖୁସି ବ୍ୟକ୍ତ କରିଛନ୍ତି। ତ କ'ଣ କହିବେ ଆଜ୍ଞା, ଝିଅ ଆପଣଙ୍କର A1 ପାଇଛି, ଭଲ ମାର୍କ ପାଇଛି, ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ମୋ ଝିଅ ପାଇଁ ମୁଁ ବହୁତ କିଛି କରିଥିଲି ଆଉ ତାଙ୍କ ସାର୍ମାନେ ବି ସେତିକି ସପୋର୍ଟ କରୁଥିଲେ, ସେଥିପାଇଁ ସେ ଆଗକୁ ସଫଳ କରିଛି।
ତାଙ୍କର ମା ଅଛନ୍ତି, ଆପଣ କ'ଣ କହିବେ କେମିତି ଝିଅର ଏଇ?
ମୁଁ ବହୁତ ଖୁସି। ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଲାଗି ଧନ୍ୟବାଦ। ମୋ ଝିଅ ଲାଗି ମୁଁ ଆଜି ଗର୍ବିତ।
କେତେ ସହଯୋଗ କରୁଥିଲେ ଝିଅର ପାଠପଢ଼ାରେ?
ହଁ, ଘଣ୍ଟେ 2 ଘଣ୍ଟା ଲେଖାନ୍ ପଢ଼ ବୋଲି ତାକୁ ଘରେ କାମ କିଛି ନାଇଁ କରେଇ କରିଥାଇ।
ନିଶ୍ଚିତ ପକ୍ଷେ ପରିଶ୍ରମ ଯେ ସଫଳତାର ମାପକାଠି, ତାହା କରି ଦେଖାଇଛନ୍ତି ଏହି ଶ୍ରେୟା ସାହୁ ଏବଂ ବିଦ୍ୟାଳୟ ପାଇଁ ତଥା ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଜଣେ ଅତ୍ୟନ୍ତ ଗରିବ ପରିବାରର ଏହି ଝିଅ ବର୍ତ୍ତମାନ ଜିଲ୍ଲା ପାଇଁ ବେଶ ଚର୍ଚ୍ଚାର ହୋଇଛନ୍ତି। ବୌଦ୍ଧ ଜିଲ୍ଲା ଭଲିଆପଦର ଗାଁରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।